ବନମାଳୀ ତରାଇପ୍ରଥମ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଖେଳ ସୃଷ୍ଟି କରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଭାଇଚାରାର ବନ୍ଧୁତ୍ୱପୂର୍ଣ୍ଣ ନିବିଡ଼ ସମ୍ପର୍କ। ବିଗତ ଦିନର ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଧନମଣ୍ଡଳ ଗାଁ ବନମାଳୀ ସାରଙ୍କ ସୁପୁତ୍ର ଅମିତ ତରାଇ ଓରଫ ଲକିଙ୍କ ସହଯୋଗରେ ମା ବୁଢ଼ୀ ଜାଗୁଳାଇ କ୍ରିକେଟ କ୍ଲବ ଆୟୋଜନ କରିଥିଲା ବନମାଳୀ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ। ସ୍ୱର୍ଗତ ତରାଇ ଏକଧାରାରେ ଥିଲେ ମେଳାପି ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ପାଲା ଗାୟକ ଏବଂ ଦକ୍ଷ ପ୍ରଶାସନିକ ଅଧିକାରୀ। ଆଜିର ଏହି ଖେଳକୁ ଉଦ୍ଘାଟନ କରିଥିଲେ ସମାଜସେବୀ ସୁବାଶିଷ ରାଉତ ଓରଫ ହାପି ଭାଇ। ଫାଇନାଲରେ ମା କଣ୍ଠେଶ୍ୱରୀ ମାଣିକପାଟଣା ଆଉ ଏନ୍ଏନ୍ସିସି ନିଆଳ ସାଙ୍ଗରେ କଡ଼ା ମୁକାବିଲା ହୋଇ ମାଣିକପାଟଣା ବିଜୟୀ ହୋଇଥିଲା। ଆଜିର ଉଦ୍ଯାପନୀ ସମାରୋହରେ ବାଜା ବଜାଇ ପାଛୋଟି ଆଣିଥିଲେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ପ୍ରତିନିଧି ସୁମନ୍ତ ରାଉତ ଏବଂ ଚଣ୍ଡିଆଗଡ଼ି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସନାତନ ସାହୁଙ୍କୁ। ପୁରସ୍କୃତ ମଞ୍ଚରେ ଯୋଗ ଦେଇ ବିଜୟୀ ଦଳକୁ ଟ୍ରଫି, ରନର୍ସ ଅପ୍ ସହ ଅର୍ଥ ପ୍ରଦାନ କରିଥିଲେ। ପୁରସ୍କୃତ ମଞ୍ଚରେ ଯୋଗ ଦେଇ ବିଜୟୀ ଦଳଙ୍କୁ ଟ୍ରଫି, ରନର୍ସ ଅପ୍ ସହ ଅର୍ଥରାଶି ପ୍ରଦାନ କରିଥିଲେ। ଦକ୍ଷ ଅମ୍ପାୟାର କ୍ଷେତ୍ର ପରିଚାଳନା କରିଥିବା ବେଳେ ଅନନ୍ତ ଚରଣ ଦାସ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଭରପୁର ଦର୍ଶକ ଟୁର୍ନାମେଣ୍ଟର ବେଶ୍ ମଜା ନେଉଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯାହାକୁ ରଖିବେ ଅନନ୍ତ, ତାହାର କି କରିପାରିବ ବଳବନ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଚଳନ୍ତା ଯାତ୍ରୀବାହୀ ଟ୍ରେନ୍ରୁ ଖସି ପଡ଼ିଥିଲେ ଜଣେ ଯୁବକ। ସଲରୀ ଗଙ୍ଗାଧରପୁର ଷ୍ଟେସନ ମଝିରେ 515/25 ସିଗ୍ନାଲ ଖୁଣ୍ଟ ନିକଟରେ ଦୀର୍ଘ ସମୟ ପରେ ଜଣେ ଟ୍ରେନ୍ ଚାଳକ ଯୁବକ ଜଣକ ଟ୍ରାକରେ ପଡ଼ିଥିବା ଜାଣିପାରି କାଳୁପଡ଼ା ଘାଟ ଷ୍ଟେସନରେ ଜଣାଇଥିଲେ କି ଜଣେ ଯୁବକ ମରି ପଡ଼ିଛି ସଲରୀ ଗଙ୍ଗାଧରପୁର ଷ୍ଟେସନ ମଝିରେ। ଯୁବକ ଜଣକ ମୃତ ଭାବି ଷ୍ଟେସନରେ ମଧ୍ୟ ମେମୋ ଦେଇଥିଲେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ କର୍ମୀ। ଯୁବକଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ଏଠାରେ ଯୁବକଙ୍କୁ ଡାକ୍ତର ଦେଖିବା ବେଳେ ଯୁବକ ଜଣକ ବଞ୍ଚିଥିବା ଜାଣିବାକୁ ପାଇ ଆରମ୍ଭ କରିଥିଲେ ଚିକିତ୍ସା। ତାପରେ 108 ଆମ୍ବୁଲାନ୍ସ ଯୋଗେ ଯୁବକ ଜଣଙ୍କୁ ଭୁବନେଶ୍ୱର ଏମ୍ସ ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ଯୁବକ ଜଣଙ୍କ ପରିଚୟ ମିଳିପାରି ନାହିଁ। ବାଲୁଗାଁ ରେଳ ସୁରକ୍ଷା ପୋଲିସ ଅଧିକାରୀ ଯୁବକଙ୍କ ସହିତ ମେଡିକାଲକୁ ଯାଇଥିବା ଜଣାପଡ଼ିଛି। ଯୁବକ ଜଣଙ୍କୁ ବଞ୍ଚାଇବା ପାଇଁ ଏହି କାର୍ଯ୍ୟରେ ଟାଙ୍ଗୀ ବ୍ଲକର ସାମ୍ବାଦିକମାନେ ସହଯୋଗ କରିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।